ବିମଳାୟ ନମଃ। ଓಂ ରତ୍ନ ପ୍ରିୟାୟ ନମଃ। ଓಂ ରତ୍ନ ଜୟ ସମୃଦ୍ଧି ସାକ୍ଷାତ୍କରୁଣାସୁକ୍ତौ ତତ୍ତ୍ୱମାୟତେନ ବସତ୍ୟ ହୃଦାନ ବିଶ୍ୱେଶं ଦେବାନାं ନାନ୍ଦିମୁଖାନାं ସ୍ଥାନେ ଭୋଜନଦ୍ୱୟम्। ସାଧପ୍ରାପ୍ତି ସମ୍ପତ୍ତି ସାକ୍ଷାତ୍କରୁଣାସୁକ୍ତौ ତତ୍ତ୍ୱମାୟତେନ ବସତ୍ୟ ହୃଦାनं ବିଶ୍ୱେଶं ଦେବାନାं ନାନ୍ଦିମୁଖିନାं ସ୍ଥାନେ ଭୋଜନଦ୍ୱୟम्। अस्मदा ଧ୍ରୁବଙ୍କୁ ନମସ୍କାର କରନ୍ତୁ ପିତୃପୁରୁଷଙ୍କୁ ଯେଉଁମାନେ ନାହାନ୍ତି। ଅନ୍ୟେ ପ୍ରତିଷ୍ଠିତା ଦେବା ସର୍ବମନ୍ୟେ ପ୍ରତିଷ୍ଠିତम् ତସ୍ମାଦନ୍ନ ପ୍ରଦାନେନ ପ୍ରିୟନ୍ତା ମେ ଜନାର୍ଦ୍ଦନ। ପିତା ଧର୍ମ ପିତା ସ୍ୱର୍ଗ ପିତା ପିତା ଧର୍ମ ପିତା ସ୍ୱର୍ଗ ପିତା ହେ ପରମं ତପ ପିତରି ପିତିମା ବର୍ଣ୍ଣି ପ୍ରିୟନ୍ତେ ସର୍ବଦେବତା। ବ୍ରାହ୍ମଣ ବରଣ ବର୍ଣ କର୍ମାରମ୍ଭ କ୍ରିୟତେ ଯଦିତ୍ୟାଦି ତାରାବାନ ସର୍ବେ।
ବୁଲା ପୁରା ବୁଲା ବସିଲେ।
ସେ ଗଲେ ତ ଆଗରୁ ଯିବି ନା, ବୁଲିଲେ ବୁଲିଲେ କହିଲେ କେମିତି
ପାଦୁକ ଟିକେ ପାଇବନି?
ନାଇଁ, ଭଲ ଅଛି, ମୁଁ ପାଇସାରିଲିଣି।
ପ୍ରାସାଦ ପ୍ରତିଷ୍ଠା କର୍ମ।
କୁହ ଟିକେ, କଣ କହୁନ, କେମିତି ଲାଗିଲା ମନ୍ଦିର ଦର୍ଶନ କଲ?
ମନ୍ଦିର ଦର୍ଶନ କଲି, ବହୁତ ଭଲ ଲାଗିଲା। ଆସନ୍ତୁ, ଆମ ରାମେଶ୍ୱର ମନ୍ଦିର ସମସ୍ତେ ଦେଖିକି ଯାଆନ୍ତୁ।
କୋଉଠି, କୋଉ ରାମେଶ୍ୱର ଜାଣିବେ?
ଏଟା ହଉଛି କାମାକ୍ଷାନଗରର କନ୍ଦରସିଂହା ଗ୍ରାମରେ ରାମେଶ୍ୱର ମନ୍ଦିର, ସେଇଠିକି ଆସନ୍ତୁ।
ଦେଖ, ଆଉ ଗୋଟେ ମନ୍ଦିର ଖୋଳା ହେଇଛି। ହଁ, ତିନିଟା ମନ୍ଦିର। ଏଠି ଗୋଟେ ଖୋଳା ହେଇଛି, ଏଠି ଗୋଟେ ଖୋଳା ହେଇଛି। ମାନେ ଏଠି ହବ ମନ୍ଦିର।
ଚଟନ ଏମିତି ଅଛି।
ହଁ ପରା।
କଣ କହିଲେ?
ସେ କହିଲେ ମନ୍ଦିର ଭିତରେ ଫଟୋ ଉଠେଇବ। ଏଇ ମନ୍ଦିର ବିଷୟରେ ଟିକେ କୁହ। ଏଇଟା ପ୍ରତିଷ୍ଠା ହବ?
ହଁ, ପ୍ରତିଷ୍ଠା ହବ। ଆମର 4 ଦିନ ଏଇନା ପୂଜା ଚାଲିଛି। ପୂଜା ଆର ପୂଜା ସରିଲା ପରେ ତାପରେ
ଆଉଥରେ ଆସିଲେ ଆଉଥରେ ଦେଖେଇବ।
ଆଉ ଥରେ ଆସିଲା ବେଳକୁ ମନ୍ଦିରରେ ଠାକୁରାଣୀ ବସି ସାରିଲେ।
ଇଚ୍ଛା ଆସିବା ପାଇଁ ମାମାଙ୍କ ଆଡ୍ରେସ୍ ଦେଇଦେଇଛନ୍ତି, ଆସିକିନା ଦେଖିଦେବେ।
ଛୁଆଟା ଗୁଡ଼ା ସିଂହାସନ
ସବୁ କରିବା କଥା ନାହିଁ, ଯିବା କଥା ନାହିଁ।
ଢେଙ୍କାନାଳ ମହେଶ ଚନ୍ଦ୍ର ସାହୁ ଏବଂ ତାଳଚେରର ବିଧାୟକ ବ୍ରଜକିଶୋର ପ୍ରଧାନ, ପରଜଙ୍ଗର ବିଧାୟକ ନୃସିଂହ ଚରଣ ସାହୁ, ଢେଙ୍କାନାଳର
ପଛରେ ଥିବ।
ମଧୁରାଧିପତେ। ଶ୍ରୀମଦୋଦ୍ଧବାଚାର୍ୟବିରଚିतं ମଧୁରାଷ୍ଟକं ଶମ୍ଭୁ।
ପୁଅ।
ନାଇଁ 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 ନାଇଁ।
ଗୋଟେ ବସିଛି।
ହଁ।
ବିମଳାୟ ନମଃ। ଓಂ ରତ୍ନ ପ୍ରିୟାୟ ନମଃ। ଓಂ ରତ୍ନ ଜୟ
ଆମର ବୁଲାବୁଲି ସରିଗଲା, ଏବେ ଆମେ ଯାଉଛୁ ଘରକୁ।
ନମଃ। ଆବାହୟାମିହं ଦେବं ପୀତବର୍ଣं ମଗ୍ରଅକ୍ଷତम्।
ଆଉ ବୁଲାବୁଲି କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା ତ?
ପ୍ରଭୁं।
ସାକ୍ଷାତ କର, ବୁଲାବୁଲି କେମିତି ଲାଗିଲା?
ଓಂ ଆବାହୟାମିହं ଦେବं ଯମं ମହିଷବାହନम् ଊର୍ଧ୍ୱम्।
ପଥଯାତ୍ରା ଚାଲିଛି।
ଓಂ ଆବାହୟାମିହं ଦେବं ଭୂଷं ଚ ପରମେଶ୍ୱରं କୃଷ୍ଣାବ୍ଜं ନୀଳକଣ୍ଠं ଚ ଚତୁର୍ବାହୁं ମହାଦ୍ୟୁତିं ଭରତଭୂଷାୟ ନମଃ।
ବଢିଆ ହେଇନି ଏ ଯୋଉ ବାଲିରେ ଯୋଉଟା କରାହେଇଛି।
ହାପି ମକର ସଂକ୍ରାନ୍ତି। ଆଜି ପାଇଁ ସକାଳୁ ପୁରାପୁରି ମନ୍ଦିର ଫନ୍ଦିର ଯାଇଥିଲୁ, ସେଥିପାଇଁ ଆଉ ମୁଁ ଭିଡ଼ିଓ ଅପଲୋଡ଼ ସକାଳୁ କରିପାରିଲିନି। ଆଉ ଏଇ ଯେଉଁ ମନ୍ଦିରକୁ ମୁଁ ଆପଣଙ୍କୁ ଦେଖେଇଛି, ସେ ଭିଡ଼ିଓଟା ଦେଖିବେ। ସେ ମନ୍ଦିରଟା ଏତେ ସୁନ୍ଦର ହେଇଛି, କହିବା କଥା ନୁହେଁ। ପାର୍ବତୀ ମାଆଙ୍କ ମନ୍ଦିର, ମାନେ ପାର୍ବତୀଙ୍କ ମନ୍ଦିର ଥିଲା, କିନ୍ତୁ ଆଉ ଗୋଟେ ବଡ଼ ମନ୍ଦିର କରାହେଇକି ତାକୁ ସ୍ଥାପନା କରାହେଉଛି। ଆଉ ସେଠି ଆମେ ଯାଇଥିଲୁ। ଏବେ ଯଜ୍ଞ ହେଲା। ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, ଖଣି ମନ୍ତ୍ରୀ ଆମର, ସେ ଆସିଥିଲେ। ତାଙ୍କ ହାତରେ ସ୍ଥାପିତ ସେ ଯେଉଁ ଉଦ୍ଘାଟନ ହେଲା, ବହୁତ ବଢ଼ିଆ ଦେଖା ଲାଗିଲା। ଯଜ୍ଞ ହେକା ହେଲା, ବହୁତ ଶାନ୍ତି ଲାଗିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ନୋଟିଫିକେସନ୍ ଆସିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବେ।